ଦେଖନ୍ତୁ, ଆଜି ଜାଣିବା କିଛି ଇଂଲିଶର ବେସିକ୍ ନଲେଜ, ଯେଉଁଟାକି ସମସ୍ତଙ୍କୁ ଜାଣିବା ନିହାତି ଦରକାର। କିଛି କିଛି ଷ୍ଟୁଡେଣ୍ଟଙ୍କୁ ମଧ୍ୟ ସଠିକ୍ ପ୍ରନାଉନ୍ସିଏସନ୍ ଜଣାନଥାଏ, ଯାହାଫଳରେ ସିଏ ରଙ୍ଗ ହିଁ ପଢ଼ନ୍ତି। ଦେଖନ୍ତୁ, THE, ଏଇ ଯେଉଁ THE, କିଛି ଲୋକ ଦ ପଢ଼ନ୍ତି, କିଛି ଲୋକ ଦି ପଢ଼ନ୍ତି। ହେଲେ କେଉଁ କେଉଁ ଜାଗାରେ ଦି ଉଚ୍ଚାରଣ ହେବ ଆଉ କେଉଁ କେଉଁ ଜାଗାରେ ଦ ଉଚ୍ଚାରଣ ହେବ, ତାର ସଠିକ୍ ଭିଡ଼ିଓ, ଏଇ ସଠିକ୍ ତରିକା ଏଇ ଭିଡ଼ିଓରେ ମୁଁ ବତେଇବି। ଦେଖନ୍ତୁ, ଆମର ଓଡ଼ିଆରେ ସ୍ୱରବର୍ଣ୍ଣ ହେଉଛି 12ଟା, ଅ ପାଖରୁ ଆରମ୍ଭ କରି ଔ ପର୍ଯ୍ୟନ୍ତ 12ଟା, ଯେଉଁଟାକି ସ୍ୱରବର୍ଣ୍ଣ। ତା ଇଂଲିଶଟା ହେଉଛି ଭାୱେଲ୍, ଯେଉଁଟାକି ଇଂଲିଶର 5ଟା, A E I O U, vowel ଇଂଲିଶରେ 5ଟା, ଓଡ଼ିଆରେ 12ଟା। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଓ କଠୁ ଆରମ୍ଭ କରିକି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଆଉ କନସୋନାଣ୍ଟ ସେମିତି ବି ସି କଥା ଆରମ୍ଭ କରିକି X double X Y Z, ଯେଉଁଟାକି ଏ 5ଟା ଏଥିରେ ନଥିବ। ଦେଖନ୍ତୁ, ପ୍ରଥମେ ଦେଖିବା THE କୁ କେତେବେଳେ ଦି ବୋଲି ଉଚ୍ଚାରଣ କରିବା। ଦେଖନ୍ତୁ, ଯେତେବେଳେ ଦେଖିବେ ସ୍ୱରବର୍ଣ୍ଣ ସାଉଣ୍ଡ ଆସୁଥିବା କିଛି ଶବ୍ଦ ଆସେ, ମାନେ ଏଇ ଯେଉଁ ଅ ଠୁ ଓ ପର୍ଯ୍ୟନ୍ତ ଅଛି, ପ୍ରଥମ ଆମ ପାଟିକୁ ଏତିକି ୱାର୍ଡ଼ ଭିତରେ ଆମର ସାଉଣ୍ଡ ଆସୁଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଦ ଏଲିଫେଣ୍ଟ, ପ୍ରଥମେ ଆସୁଛି କ'ଣ ପାଟିକି? ଏ ଏଲିଫେଣ୍ଟ। ଏଇ ଦେଖନ୍ତୁ, ଏ ଅଛି ଏଠି, ଏଇ ଏର ପ୍ରଥମ ଆସୁଛି, ଯେମିତି ଦି ବୋଲି ପଢ଼ିବେ, ଦି ଏଲିଫେଣ୍ଟ ବୋଲି ପଢ଼ିବେ, ଭୁଲରେ ଦ ପଢ଼ିବେନି। କାହିଁକିନା ସ୍ୱରବର୍ଣ୍ଣ ସାଉଣ୍ଡ ଏ 5ଟା ଯେଉଁ ସାଉଣ୍ଡ ଆସିବ ଏଇ 12ଟା ଭିତରେ, ସେଇ ଜାଗାରେ ସବୁ ୱାର୍ଡ଼କୁ ପୂର୍ବରୁ ଦି ବୋଲି ଉଚ୍ଚାରଣ ପଢ଼ିବେ। ଆଉ ଗୋଟେ ହେଉଛି ଏରୋପ୍ଲେନ୍। ଏରୋପ୍ଲେନ୍, ସେଇ ଏରୋପ୍ଲେନ୍ ସାଉଣ୍ଡ ଆଇଲା, ପ୍ରଥମ ପାଟି କ'ଣ ଆସୁଛି? ଏରୋପ୍ଲେନ୍, ଏ ଏରୋପ୍ଲେନ୍, ତେଣୁ ଏଠି ଦି ଏରୋପ୍ଲେନ୍ ବୋଲି ପଢ଼ିବେ। ଆଉ ଗୋଟେ ହେଉଛି ଦ MLA। ପ୍ରଥମ ଅକ୍ଷର ସିନା ଏମ୍ ଅଛି, ଏଇ କନସୋନାଣ୍ଟ ଭିତରେ ୱାର୍ଡ଼ଟା ଅଛି, କିନ୍ତୁ ପାଟିକି ଆସୁଛି MLA, ଏ MLA, ତେଣୁ ସେଠି ଦି ବୋଲି, ଦି MLA ବୋଲି ପଢ଼ିବେ। ଯଦି ଏଇ ଜାଗାରେ ଆସିଥାନ୍ତା MLA, ଓଡ଼ିଆ କ'ଣ ବିଧାୟକ, ସେ ଜାଗାରେ କିନ୍ତୁ ଦ ବିଧାୟକ ପଢ଼ିଥାନ୍ତେ, କାହିଁକିନା ବ ଆସୁଛି, ତେଣୁ ସେଥିରେ ସ୍ୱରବର୍ଣ୍ଣ ଭିତରେ ନାହିଁ ବ, ବ ଏଠି ଅଛି କି? ତେଣୁ ସେଠି ପଢ଼ିଥାନ୍ତେ ଦ ବିଧାୟକ। ଯେହେତୁ ଏ ଉଚ୍ଚାରଣ ଆସୁଛି, ତେଣୁ ଏଟାକୁ ଦି MLA ବୋଲି ପ୍ରନାଉନ୍ସିଏସନ୍ କରିବେ। ଆଉ ଗୋଟେ ହେଉଛି ଦ ଅରେଞ୍ଜ। ଅରେଞ୍ଜ କ'ଣ ଆସୁଛି? ଅ ଉଚ୍ଚାରଣ ହେଉଛି ଏଇ ଅ ଅରେଞ୍ଜ। ପ୍ରଥମ ଅକ୍ଷର ସିନା ଓ ଅଛି, ଓ ଅଛି ସ୍ୱରବର୍ଣ୍ଣ ସାଉଣ୍ଡ, କିନ୍ତୁ ଅ ଉଚ୍ଚାରଣ ବି ହେଉଛି। ଅରେଞ୍ଜ, ଦ ଅରେଞ୍ଜ, ତେଣୁ ଦି ଅରେଞ୍ଜ ହେବ, ଦ ଅରେଞ୍ଜ ହେବ ନାହିଁ, କାହିଁକିନା ଇଏ ସ୍ୱରବର୍ଣ୍ଣ ଭିତରେ ଅଛି ଅ ଅରେଞ୍ଜ, ତେଣୁ ଦି ଅରେଞ୍ଜ ପଢ଼ିବେ। The iron, the iron, iron କାହିଁକି କହିଲି? ଏଇ ଯେଉଁ ଆଇରନ୍, ଆ ପ୍ରଥମ ଆସୁଛି କ'ଣ ପାଟି କ'ଣ ଆସୁଛି? ଆଇରନ୍, I ଅଛି ଆଇରନ୍, ତେଣୁ ଦି ଆଇରନ୍ ହେବ। ଇଏ ଯେତିକି ସବୁ ଏଇ ଭିତରେ ହିଁ ପ୍ରଥମ ସାଉଣ୍ଡ ଆସୁଛି ଆମ ମନ ଭିତରେ କ'ଣ? ଏ ଆଇରନ୍, ଏରୋପ୍ଲେନ୍, ଅରେଞ୍ଜ, ତେଣୁ ଦି ଅରେଞ୍ଜ ବୋଲି ପଢ଼ିବେ ଏସବୁ ସେ। ତେଣୁ ସ୍ୱରବର୍ଣ୍ଣର ସାଉଣ୍ଡ ଯେତେବେଳେ ଆସିବ ଏଠି ଦି ବୋଲି ପଢ଼ିବେ। ତାପରେ ରହିଲା କନସୋନାଣ୍ଟ, କେତେବେଳେ ଆମେ ଦ ବୋଲି ପଢ଼ିବା। THE ସମାନ ୱାର୍ଡ଼ ଥିବ, କିନ୍ତୁ ପ୍ରୋନାଉନ୍ସିଏସନ୍ ଦ ଦି ବୋଲି ଜାଣିବା। ତାପରେ ଜାଣିବା ଦ ବୋଲି କେମିତି ଜାଣିବା, ଦ କେଉଁଟାକୁ ପଢ଼ିବା। ଦେଖନ୍ତୁ, ଏଠି ଲେଖିଲା ଦ ବୟ, ୟା ଭିତରେ ବ ଅଛି କି? ଦେଖନ୍ତୁ, ବ ନାହିଁ, ବ ନାହିଁ, ତେଣୁ ଏଟାକୁ ଦ ବ ବୋଲି, ବୟ ବୋଲି ପଢ଼ାଯିବ। ଦ ୟୁନିଭର୍ସିଟି, ୟୁନିଭର୍ସିଟି, ଏଠି you ଅଛି କି ଦେଖିଲେ? ୱାଇ ଯେଉଁଟା ୟ, ୟ ଅଛି କି? ୟ ନାହିଁ, ତେଣୁ ଏଟାକୁ ଦ ୟୁନିଭର୍ସିଟି ବୋଲି ପଢ଼ାହେବ। ଆଉ ଗୋଟେ ହେଲା ଦ ପେନ୍, ପେନ୍ ପ ପେ, ଏଠି ପେନ୍ ଅଛି କି? ପ, ପ ଉଚ୍ଚାରଣ ହେଉଛି ଦେଖିଲେ? ଏଠି ପ ନାହିଁ, ତେଣୁ ଏଟାକୁ ଦ ପେନ୍ ବୋଲି ପଢ଼ାହେଉଛି। ଦ ସନ୍, ସ, ଏଠି ସ ଅଛି, ସ ନାହିଁ, ତେଣୁ ଇଏ ଗୋଟେ କନସୋନାଣ୍ଟ, ଏଟାକୁ ପଢ଼ା ହେବ the sun. The sky, the sky, ତେଣୁ କନସୋନାଣ୍ଟ ୱାର୍ଡ଼ ଥିଲେ ସେଟାକୁ ଦ ବୋଲି ପଢ଼ିବେ, ଆଉ ଯେତେବେଳେ ସ୍ୱରବର୍ଣ୍ଣର ସାଉଣ୍ଡ ଥିବ ସେଟା ଦି ବୋଲି ପଢ଼ିବେ। ଏଇଟା ଧ୍ୟାନ ରଖିବା ଦରକାର, କାହିଁକିନା କିଛି ପିଲା ଦକୁ ଦି ବୋଲି ଦିକୁ ଦି ବୋଲି ପଢ଼ି ଚାଲେ, ସବୁ ସେଣ୍ଟେନ୍ସ ପଢ଼ି ଚାଲନ୍ତି, ଏବଂ ଦକୁ ବହୁତ ପିଲା ଦ ବୋଲି ପଢ଼ି ଚାଲନ୍ତି, ସେ ସଠିକ୍ ତାର ପ୍ରୋନାଉନ୍ସିଏସନ୍ ଜାଣିନଥାନ୍ତି, ତେଣୁ ଏମିତି ହିଁ ପ୍ରୋସେସ୍ରେ ପଢ଼ିବେ।
ଆଉ ଗୋଟେ ଦେଖନ୍ତୁ କି ଆଉ କିଛି daily use, daily sentence word, daily use କରୁଛନ୍ତି ଯେଉଁ ଆମେ ସେଣ୍ଟେନ୍ସକୁ। ଦେଖନ୍ତୁ, ଏଠି ଲେଖିଛି ହାପି ବାର୍ଥଡେ, ଆଉ ଗୋଟେ ଲେଖିଛି ହାପିଏଷ୍ଟ ବାର୍ଥଡେ। ଏ ଯେଉଁ ହାପି ବାର୍ଥଡେ, ଏଠା ହେଉଛି ହାପି ହେଉଛି ଖୁସି, ଆଉ ହାପିଏଷ୍ଟ ହେଉଛି ବହୁତ ଖୁସି। ହାପି ଜାଗାରେ ହାପିଏଷ୍ଟ ବି ଲେଖିପାରିବେ, ହାପିଏଷ୍ଟ ଜାଗାରେ ହାପି ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ହାପି ହେଉଛି ଖୁସି, ହାପିଏଷ୍ଟ ହେଉଛି ବହୁତ ଖୁସି। ତେଣୁ କିଛି ଲୋକ ଲେଖନ୍ତି ହାପିଏଷ୍ଟ ବାର୍ଥଡେ, କିଛି ଲୋକ ଲେଖନ୍ତି ହାପି ବାର୍ଥଡେ, କିନ୍ତୁ ସମାନ ସ୍ପେଲିଂ ଆଉ ସମାନ ପ୍ରନାଉନ୍ସିଏସନ୍। ପ୍ରନାଉନ୍ସିଏସନ୍ ଅଲଗା ହେବ, ମାନେ ତା'ର ମିନିଂଟା ଏକା ହେବ। ତାପରେ ଆଉ ଗୋଟେ ଥିଲା happy born day. Birthday, born, birth ଯେଉଁ ଜନ୍ମ, ବର୍ନ ବି ଜନ୍ମ। କିଛି ଲୋକ ହାପି ବର୍ନ ଡେ ଲେଖିଦିଅନ୍ତି। ହାପି ବାର୍ଥଡେ ବି ଠିକ୍, ହାପି ବର୍ନ ଡେ ବି ଠିକ୍, କାହିଁକିନା ବର୍ନ ବି ଜନ୍ମ, ବାର୍ଥ ବି ଜନ୍ମ। ଆଉ ଗୋଟେ ଆଉ କିଛି ଅଛି, ଆଉ ଗୋଟେ ଜାଗାରେ ଏଠି ଅଛି ହାପି ମ୍ୟାରେଜ୍ ଆନିଭର୍ସରୀ। ସେ ଜାଗାରେ ଆପଣ ଲେଖିପାରିବେ ହାପି ୱେଡ଼ିଂ ଆନିଭର୍ସରୀ। ମ୍ୟାରେଜ୍ ଯାହା, ୱେଡ଼ିଂ ମଧ୍ୟ ସେଇଆ। କିଛି ଲୋକ ଆଜିକାଲି ବି ପ୍ରାୟ ଲୋକ ଲେଖୁଛନ୍ତି ହାପି ୱେଡ଼ିଂ। ୱେଡ଼ିଂ ଆନିଭର୍ସରୀଟା ବେଶୀ ଅଲଗା ଅଦର କଣ୍ଟ୍ରିରେ ଚାଲେ, କିନ୍ତୁ ହାପି ମ୍ୟାରେଜ୍ ଆନିଭର୍ସରୀ ପ୍ରାୟ ଲୋକ ଲେଖନ୍ତି। କିନ୍ତୁ ହାପି ୱେଡ଼ିଂ ଆନିଭର୍ସରୀ ବି ଠିକ୍, ତାକୁ ବି କିଛି ଲୋକ ଲେଖନ୍ତି। ଆଉ ଗୋଟେ ଦେଖନ୍ତୁ, ଏଠି ଲେଖା ହେଇଛି କଂଗ୍ରାଚୁଲେସନ୍ସ। ଆମେ କିଛି ଲୋକଙ୍କୁ ଜଣାନ୍ତିନି ଯେ କିଛି ଗୋଟେ ଚାକିରି ହେଇଗଲା ବା କିଛି ଗୋଟେ ଶୁଭକର୍ମ ହେଲା, ଆମେ କହନ୍ତି କଂଗ୍ରାଚୁଲେସନ୍। ସେଇ ଜାଗାରେ ଆପଣ ଲେଖିପାରିବେ greetings, G R E G R double E T I N G S, greetings. Congratulation ସମାର୍ଥବୋଧକ ଶବ୍ଦ ହେଉଛି ଗ୍ରିଟିଂସ୍ ବା ସମାନ ଅର୍ଥ ଗ୍ରିଟିଂସ୍, ଗ୍ରିଟିଂସ୍। ଏଇସବୁ ତାର ଧାରା। ଆଉ ଗୋଟେ ଏଠି ତଳେ ଦେଖନ୍ତୁ, ଏଇ ଯେଉଁ ମୁଁ ଚାରିଟା ୱାର୍ଡ଼ ଲେଖିଛି ନେମ୍, ଏସବୁ ୱାର୍ଡ଼ ଆସେ ଯେକୌଣସି ଅଫିସିଆଲି ଫର୍ମ ବା ବ୍ୟାଙ୍କ ଫର୍ମ, ଯେକୌଣସି ଅଫିସିଆଲି ଫର୍ମରେ ଆସେ। ନେମ୍ ଅଫ୍ କଷ୍ଟମର, ନିଜ ନାଁ ଲେଖିବେ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ନିଜ ନାଁ ଲେଖିବେ। ନେମ୍ ଅଫ୍, ଆଉ କିଛି ଜାଗାରେ ଆସେ ନେମ୍ ଅଫ୍ ଆପ୍ଲିକାଣ୍ଟ। ଏ ତିନିଟା କିଛି କିଛି ଫର୍ମ ଅଲଗା ଅଲଗା ଆସେ। କିଛି ଫର୍ମରେ ଆସେ ନେମ୍ ଅଫ୍ କଷ୍ଟମର, କିଛି ଫର୍ମରେ ଆସେ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆଉ କିଛି ଫର୍ମରେ ଆସେ ନେମ୍ ଅଫ୍ ଆପ୍ଲିକାଣ୍ଟ, ନିଜ ନାଁ ଲେଖିଲେ। ଆଉ ତାର ଦୁଇଟା ଘର ଛାଡ଼ିକି ଆଉ କିଛି ଜାଗାରେ ଆସେ ନେମ୍ ଅଫ୍ ସ୍ପାଉସ୍। ଏଇ ନେମ୍ ଅଫ୍ ସ୍ପାଉସ୍ରେ କିଛି କିଛି ଷ୍ଟୁଡେଣ୍ଟ ହଉ ବା କିଛି ପିଲାମାନେ ଲେଖିଦିଅନ୍ତି, ନିଜ ନାଁଟାକୁ ଲେଖିଦିଅନ୍ତି। ନେମ୍ ଅଫ୍ ସ୍ପାଉସ୍ ଜାଗାରେ ନିଜ ନାଁଟାକୁ ଲେଖିଦିଅନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରଙ୍ଗ, କାହିଁକିନା ନେମ୍ ଅଫ୍ ସ୍ପାଉସ୍ ହେଉଛି ଜୀବନ ସାଥୀ। ଇଏ ତିନିଟା ଏକା, କିନ୍ତୁ ଇଏ ଅଲଗା। ନେମ୍ ଅଫ୍ ସ୍ପାଉସ୍ ହେଉଛି ଜୀବନ ସାଥୀ। ଯଦି ସ୍ତ୍ରୀ ଆକାଉଣ୍ଟ ଖୋଲେ ସ୍ୱାମୀଙ୍କ ନାଁ ଲେଖିବ, ଯଦି ସ୍ୱାମୀ ଆକାଉଣ୍ଟ ଖୋଲେ ତେବେ ସ୍ତ୍ରୀ ନାଁ ଲେଖିବ। ସ୍ପାଉସ୍ ହେଉଛି ଜୀବନ ସାଥୀ ବା ଯାହାକୁ ଆମେ ଜୀବନ ସାଥୀ ରୂପେ ଗ୍ରହଣ କରୁଛନ୍ତି ବା ସ୍ତ୍ରୀ। ସ୍ତ୍ରୀ କିଛି ଫର୍ମ ଫିଲ୍ଅପ୍ କଲେ ସ୍ୱାମୀ ନାଁ ଲେଖିବ ଏବଂ ସ୍ୱାମୀ କିଛି ଫର୍ମ ଇଏ କଲେ ସ୍ତ୍ରୀ ନାଁ ଲେଖିବ। ଏଇଟା ହେଉଛି ଜୀବନ ସାଥୀ। ଆଉ କିଛି ୱାର୍ଡ଼ ଦେଖିବା। ଦେଖନ୍ତୁ, ଆଣ୍ଟୋନିମ୍ ଆଉ ସିନୋନିମ୍ ଭିତରେ ଫରକ। ଆଣ୍ଟୋନିମ୍, ସିନୋନିମ୍। ଆଣ୍ଟୋନିମ୍ ହେଉଛି ବିପରୀତ ଶବ୍ଦ, ଯେଉଁଟା କହନ୍ତି ନା ବିପରୀତ, ତାର ବିପରୀତ ବା ଅପୋଜିଟ୍ ୱାର୍ଡ଼। ଆଉ ସିନୋନିମ୍ ହେଉଛି ସମାର୍ଥବୋଧକ ଶବ୍ଦ ବା ସମାନ ଅର୍ଥ। ତାର ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ। ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଆଣ୍ଟୋନିମ୍। ଏ ତିନିଟା ହେଉଛି ଆଣ୍ଟୋନିମ୍। ଗୁଡ୍ ହେଉଛି ଭଲ, ବ୍ୟାଡ଼୍ ହେଉଛି ଖରାପ। ତାର ଅପୋଜିଟ୍ ହେଉଛି ବ୍ୟାଡ଼୍। ଗୁଡ୍ର ଅପୋଜିଟ୍ ହେଉଛି ବ୍ୟାଡ଼୍। ଆଉ ଲାଫ୍, ଲାଫ୍ ମାନେ ହସ, କ୍ରାଏ ମାନେ କାନ୍ଦ। ହସ କାନ୍ଦ, ହସର ଅପୋଜିଟ୍ ହେଉଛି କାନ୍ଦ। କ୍ଲେଭର ହେଉଛି ଚତୁର, ଫୁଲିସ୍ ମାନେ ବୋକା। ଅପୋଜିଟ୍ ବା ଆଣ୍ଟୋନିମ୍, ଅପୋଜିଟ୍ ଆଣ୍ଟୋନିମ୍ ଗୋଟିଏ ଏକା। ଦେଖନ୍ତୁ, ଆଉ ସିନୋନିମ୍ କ'ଣ ବା ସମାନ ଅର୍ଥ। ମାନେ ସବୁବେଳେ ମନେ ରଖିଥିବେ, ଇଂଲିଶରେ ସବୁବେଳେ ଦୁଇ ଦୁଇଟା ୱାର୍ଡ଼ ହିଁ ଆସେ, ମାନେ ଦୁଇ ଦୁଇଟା ମାନେ ଆସେ। ଦେଖନ୍ତୁ, ଗୁଡ଼୍ ମାନେ ଭଲ, ବେଟର୍ ମାନେ ବି ଭଲ। ତେଣୁ ତା ନାଁ ହେଉଛି ସିନୋନିମ୍। କ୍ୱେଶ୍ଚନ୍ ପକାଇଦିଏ, କିଛି ଶବ୍ଦ ଦେଇଦେବ, ତା ଦେହରେ ଲେଖିଦେବ "Please find the synonym of good" ବା ସିନୋନିମ୍ ଅଫ୍ କ୍ଲେଭର। ପକାଇଦିଏ କ୍ୱେଶ୍ଚନ୍।
ଦେଖନ୍ତୁ, ଏଠି ବିଗ୍, ବିଗ୍ ମାନେ ବଡ଼, ଲାର୍ଜ ବି ବଡ଼, ତେଣୁ ଇଏ ହେଉଛି ସମାନ ଅର୍ଥ। ବିଗିନ୍ ଆରମ୍ଭ, ଷ୍ଟାର୍ଟ ବି ଆରମ୍ଭ। କହନ୍ତି ନା, ଏଇ କାମଟାକୁ ଆରମ୍ଭ କର, ଷ୍ଟାର୍ଟ କର। ଆଉ ତା ଆଉ ଗୋଟେ ଜାଗାରେ କହିପାରିବ ବିଗିନ୍, ଆରମ୍ଭ କର, ବିଗିନ୍, ବିଗିନ୍ ମାନେ ବି ଆରମ୍ଭ। ଏସବୁ କିଛି ବେସିକ୍ କଥା ମୁଁ ଜଣେଇଲି।